ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଯିବା ମାରଦା ମହୋତ୍ସବ ଦେଖିବା ପାଇଁ। ମହୋତ୍ସବରେ କେମିତି ଅଛି ଦେଖିବା ଚାଲନ୍ତୁ।
ହ୍ୟାଲୋ ଭାଇ, ନମସ୍ତେ। ଆସନ୍ତୁ, ଆମେ ଶରଣ କ୍ଷେତ୍ର ଆସିଥାନ୍ତି ନା ମଥୁରା। କେହି ଏଇଠି ଯଦି ପାଖ ଅଞ୍ଚଳରେ କେହି ଅଛନ୍ତି, ଜଲ୍ଦି ଆସନ୍ତୁ। ଆଜିଠୁ ଷ୍ଟାର୍ଟିଂ ହେଲା, 3 ଦିନ ଷ୍ଟାର୍ଟିଂ ହେବ। ରୋଡ଼ରୁ, ମେନ୍ ରୋଡ଼ରୁ ଯିବାକୁ ପଡ଼ିବ, ଗୋଟେ ହାଫ୍ କିଲୋମିଟରଟେ ଚାଲିବାକୁ ପଡ଼ିବ। ତମର ଆମର ଏଇଠି ବା parking, bike parking, car parking ସବୁ ଅଛି। ଆସନ୍ତୁ, ବଢ଼ିଆ ସବୁ ସୁବିଧା। ଲାଇଟିଂ ଦେଖନ୍ତୁ, କେଉଁ ପ୍ରକାର ଲାଇଟିଂ ହେଇଛି ଏଇଟା ବଢ଼ିଆ। ମୁଁ ଯାଉଛି, କିଛି ସମୟ ମଧ୍ୟରେ ସେଠି ପହଞ୍ଚିଯିବି, ଆପଣଙ୍କୁ ଦେଖେଇବି। ସିଗ୍ନାର ସିନିୟର ଆସିଛନ୍ତି। ଆମ ଭାଇକି ଟିକେ ଦେଖନ୍ତୁ, କେତେ ଶୀତରେ ଆସିଛନ୍ତି ତାଙ୍କେ। ନୂଆ ଗୋଟେ ଜ୍ୟାକେଟ୍ କିଣିକିରି। ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଟାଟୁ କିଏ ବନେଇବାର ଅଛି ତ ଏଠି ଟାଟୁ ବନେଇ ପାରିବେ, କେରକେରା ଟାଟୁ। ଦେଖନ୍ତୁ, ହୋଲସେଲ୍ ରେଟ୍ରେ 100 ସବୁ କିଛି ମିଳିପାରିବ।
ହୋଲସେଲ 100, ହୋଲସେଲ 100, ସବୁ 100, ସବୁ 100, ଗୋଟେ 100, ଗୋଟେ 100, ହୋଲସେଲ 100।
ଛୋଟ ପିଲାମାନଙ୍କ ପାଇଁ ବଢ଼ିଆ ଖେଳଣା ପଡ଼ିଛି।
ପ୍ୟାକେଟ 20, ରାଶି ପାମ୍ପଡ଼ ପ୍ୟାକେଟ 20। ହଁ, ଗରମ ଗରମ ହାଫି ରାଶି ପାମ୍ପଡ଼, ରାଶି ପାମ୍ପଡ଼, ଗରମ ପାମ୍ପଡ଼ ପ୍ୟାକେଟ 20, ପ୍ୟାକେଟ 20।
କୌଣସି ଅସୁବିଧା ନାହିଁ ଏଠି ଯଦି ଆସିବେ। ରାମଦୋଳି ଆସିଛି, ତମେ ଆସିବାଟା ପଡ଼ିଛି, ଆସନ୍ତୁ।
ଜୋରଦାର କରତାଳି ହେଇଯାଉ। ମଞ୍ଚ ସମ୍ମୁଖରେ ବସିଥିବା ଆମର ଅତିଥିମାନଙ୍କର ଉପସ୍ଥିତି କୋଉଠି ନା କୋଉଠି ଆମ ମନୋବଳ ବଢ଼ାଉଛି ଏବଂ ଆମ ଗହଣରେ ଉପସ୍ଥିତ
ହଁ। କରୁଛି କରୁଛି।
ସାର୍ଙ୍କ ଉପସ୍ଥିତି କୋଉଠି ନା କୋଉଠି ସମସ୍ତଙ୍କୁ ସାହସ କରୁଛି ଅଣ୍ଟା କରିକି ଠିଆ ହେବାର ଏବଂ ଆଜିର ଏଇ ପ୍ରଥମ
ଦେଖନ୍ତୁ ରାମଦୋଳି, ରାମଦୋଳି ନାହିଁ, ସେଇଟା ଡଙ୍ଗା ଯୋଉ କୁହାଯାଏନି, ଡଙ୍ଗା, ରାମଦୋଳି ପଡ଼ିନି।
ଜୋରଦାର କରତାଳି ହେଇଯାଉ। ଅଳ୍ପ ସମୟର ଅପେକ୍ଷା, ପରବର୍ତ୍ତୀ ସମୟରେ ଏହି ମଞ୍ଚରେ ଆମେ ଆମର ଆଜିର ଏବଂ ପ୍ରଥମ ସନ୍ଧ୍ୟାର ସଭା କାର୍ଯ୍ୟକୁ ଆରମ୍ଭ କରିବୁ।
ଡଙ୍ଗା ଲଞ୍ଚ ପ୍ଲସ୍ ଛୋଟ ପିଲାମାନଙ୍କ ପାଇଁ ଅଛି। ଏ ଲାଇନଟାରେ କ'ଣ ଅଛି ମୁଁ ତୁମକୁ ଟିକେ ଦେଖେଇବି। ଏଇଟା
ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଶରଣ ଶ୍ରୀକ୍ଷେତ୍ର ଗୀତଟିକୁ, ଯାହାକୁ ବିଶ୍ୱମୋହନ କବି ଗାଇଛନ୍ତି, କଣ୍ଠଦାନ କରିଛନ୍ତି।
ଆସନ୍ତୁ ସାର୍।
ଏବଂ ଯେଉଁ କଳାକାରମାନେ ଶରଣ ଶ୍ରୀକ୍ଷେତ୍ରର ମ୍ୟୁଜିକ୍ ଭିଡ଼ିଓରେ ପରଫର୍ମ କରିଛନ୍ତି, ସେଇ
ଆସ ଦେଖିବ, ଛୋଟ ମନ ପିଲାଙ୍କ ପାଇଁ ଦେଖ, ଗୋବରରେ ବନେଇବା।
ଏ ମାଟିକୁ ନେଇ, ଏ ମଞ୍ଚକୁ ନେଇ ଆମର ମାନ୍ୟବର ମନ୍ତ୍ରୀ ତଥା ଏ ମଞ୍ଚର ସଭାପତି, ଯାହାଙ୍କର କଥା, ଯାହାଙ୍କର ଆଶୀର୍ବାଦ ଏବଂ ଯାହାଙ୍କର ସହଯୋଗରେ ମଞ୍ଚ ଆଗଉଛି, ତାଙ୍କରି କଥାକୁ ନେଇ, ଏ ମାଟିକୁ ନେଇ ଏବଂ ଆଜିର ସନ୍ଧ୍ୟା ଆଉ ଏ ମଞ୍ଚକୁ ନେଇ ଗୋଟିଏ ଅଡିଓ ଭିଜୁଆଲ ରହୁଛି।
ଦେଖନ୍ତୁ।
ପ୍ରଥମେ ଆମେ ସେ ଏଭି ଉପରେ ନଜର ପକାଇବା ଏବଂ ପରବର୍ତ୍ତୀ ସମୟରେ ଆମର ପରଫର୍ମାନ୍ସ ଆଡ଼କୁ ଆଗେଇ ଯିବା।
ଦେଖ।
Audio visual please, AV please.
ଖାଇବା ଏଠି ହେଉଛି ଖାଇବା ଷ୍ଟାଣ୍ଡ। ତମେ ମନ ପସନ୍ଦର ଜିନିଷ ଖାଇପାରିବେ ଖୋଜିକିରି। ବହୁତ ବଢ଼ିଆ ସୁବିଧା ହେଇଛି। ଏପଟ ଲାଇନରେ ଦେଖନ୍ତୁ ଗୁପଚୁପ, ଏପଟ ଲାଇନ ଦେଖନ୍ତୁ, ଆପଣ ଯୋଉଟା ଚେଷ୍ଟା କରିବେ ସେଇଟା ଖାଇପାରିବେ।